ଆଜି ବିଶ୍ୱ ସୌଚାଳୟ ଦିବସ। ମିଳିତ ଜାତିସଂଘ 2013 ମସିହାରେ ନଭେମ୍ବର 19 ତାରିଖକୁ ବିଶ୍ୱ ସୌଚାଳୟ ଦିବସ ରୂପେ ଘୋଷଣା କରିଥିଲା। ସାରା ବିଶ୍ୱରେ ଆଜି ଏହି ଦିବସଟି ପାଳନ ହେଉଛି। ମିଳିତ ଭାବେ ବିଶ୍ୱ ସୌଚାଳୟ ଦିବସର ପାଳନ ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୌଚାଳୟ ପରି ଏକ ଜରୁରୀ ବିଷୟ ସମ୍ବନ୍ଧରେ ଆଲୋଚନାକୁ ପ୍ରୋତ୍ସାହିତ କରିବା ଏବଂ ପରିମଳଜନିତ ସମସ୍ୟା ଉପରେ ବିଶ୍ୱର ଧ୍ୟାନ ଆକର୍ଷଣ କରିବା। ଉପଯୁକ୍ତ ପରିମଳ ବ୍ୟବସ୍ଥାର ଅଭାବ ଅର୍ଥାତ୍ ଶୌଚାଳୟର ଅଭାବ ଯୋଗୁଁ ଲୋକମାନେ ପଦାରେ ଶୌଚ ହୁଅନ୍ତି। ଅନ୍ୟମାନେ ଏହା ସଂସ୍ପର୍ଶରେ ଆସିବା ଫଳରେ ମଳରେ ଥିବା ରୋଗ ସୃଷ୍ଟିକାରୀ ପାଥୋଜେନ୍ ବିଭିନ୍ନ ଉପାୟରେ ବ୍ୟାପିଥାନ୍ତି। 80% ରୋଗ ମଣିଷ ମଳରୁ ପ୍ରତ୍ୟକ୍ଷ ବା ପରୋକ୍ଷ ସଂକ୍ରମଣ ଯୋଗୁଁ ବ୍ୟାପିଥାଏ। ତରଳ ଝାଡ଼ା ପରି ରୋଗ ମଣିଷର ମଳ ମୂତ୍ରରେ ଥିବା ପାଥୋଜେନ୍ ବା ରୋଗ ସୃଷ୍ଟିକାରୀ ଜୀବାଣୁ ଦ୍ୱାରା ପରିବାହିତ ହୋଇଥାଏ। ମୁଖ୍ୟତଃ ସଂକ୍ରମିତ ମଣିଷର ମଳରୁ ଜୀବାଣୁ ଅନ୍ୟ ସୁସ୍ଥ ଲୋକର ଶରୀରକୁ ଖାଦ୍ୟ ବା ପାନୀୟ ଜଳ ମାଧ୍ୟମରେ ଶରୀରକୁ ଯାଇ ସଂକ୍ରମିତ କରିଥାଏ। ତେଣୁ ଏହାକୁ ମଳମୁଖ ଦ୍ୱାରା ସଂକ୍ରମଣ କୁହାଯାଇଥାଏ। ତରଳ ଝାଡ଼ା ପରି ରୋଗ ମଣିଷର ମଳ ମୂତ୍ରରେ ଥିବା ପ୍ୟାଥୋଜେନ୍ ବା ରୋଗ ସୃଷ୍ଟିକାରୀ ଜୀବାଣୁ ଦ୍ୱାରା ପରିବାହିତ ହୋଇଥାଏ। ମୁଖ୍ୟତଃ ସଂକ୍ରମିତ ମଣିଷର ମଳର ଜୀବାଣୁ ଅନ୍ୟ ସୁସ୍ଥ ଲୋକର ଶରୀରକୁ ଖାଦ୍ୟ ବା ପାନୀୟ ମାଧ୍ୟମରେ ଶରୀରକୁ ଯାଇ ସଂକ୍ରମିତ କରିଥାଏ। ତେଣୁ ଏହାକୁ ଓରାଲ ଫିକାଲ କଣ୍ଟାମିନେସନ ବା ମଳମୁଖ ଦ୍ୱାର ସଂକ୍ରମଣ କୁହାଯାଇଥାଏ। ତରଳ ଝାଡ଼ା ପୃଥିବୀ ସାରା ଶିଶୁ ମୃତ୍ୟୁ ହାରର ଏକ ମୁଖ୍ୟ ସମସ୍ୟା। କେବଳ ତରଳ ଝାଡ଼ା ନୁହେଁ, କାମଳ ରୋଗ, ଝାଡ଼ାବାନ୍ତି, ଆନ୍ତ୍ରିକ ଜ୍ୱର, କୃମି ରୋଗ, ପୋଲିଓ ପରି ରୋଗ ମଧ୍ୟ ଏହି କାରଣରୁ ହୋଇଥାଏ। ଶୌଚାଳୟର ବ୍ୟବହାର ମଳମୁଖ ଦେଇ ସଂକ୍ରମିତ ହେଉଥିବା ରୋଗ ସଂକ୍ରମଣ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଏହା ପରିବେଶ ଓ ଜଳ ଉତ୍ସ ସଂକ୍ରମଣରୁ ପ୍ରତିରୋଧ କରିବା ସହ କେତେକ ସଂକ୍ରମଣକାରୀ କୀଟର ବଂଶବୃଦ୍ଧିକୁ ରୋକିଥାଏ। ହଁ, ଆମେ ଜାଣି ରଖିବା ଦରକାର, 1 ଗ୍ରାମ ମଳରେ 1 କୋଟି ଭୂତାଣୁ, 10 ଲକ୍ଷ ବ୍ୟାକ୍ଟେରିଆ, 1000ଟି ପରଜୀବୀ ସିଷ୍ଟ ଓ 100ଟି ପରଜୀବ ଅଣ୍ଡା ଥାଆନ୍ତି। ଶୌଚାଳୟର ଅଭାବ ଯେ କେବଳ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ତାହା ନୁହେଁ, ଏହା ପୁଷ୍ଟିହୀନତାର ଏକ ମୁଖ୍ୟ କାରଣ। ଶୌଚାଳୟ, ପୁଷ୍ଟି, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ରକ୍ଷା ଅଭ୍ୟାସ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସଂକ୍ରମିତ ଜଳ ଓ ଅସୁରକ୍ଷିତ ପରିମଳ ବ୍ୟବସ୍ଥା ଯୋଗୁଁ ହେଉଥିବା ଅନେକ ରୋଗ ଦ୍ୱାରା ମଣିଷର ଖାଇବା ପାଇଁ ଆଗ୍ରହ କମିଯାଏ। ତରଳ ଝାଡ଼ା ହେଲେ ଖାଦ୍ୟରେ ଥିବା ପୁଷ୍ଟିକର ଦ୍ରବ୍ୟର ଅବଶୋଷଣ ହ୍ରାସ ହୋଇଥାଏ। ଏହି ଅବସ୍ଥାରେ ଶରୀରରେ ପୁଷ୍ଟିକର ଦ୍ରବ୍ୟର ଆବଶ୍ୟକତା ଅଧିକ ହୋଇଥାଏ। ପୁଷ୍ଟିହୀନତା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ହ୍ରାସ କରିଥାଏ, ଫଳରେ ଅନେକ ରୋଗଗ୍ରାସ କରେ। ଯେଉଁ ପିଲାମାନେ ସ୍ୱାସ୍ଥ୍ୟକର ପରିବେଶରେ ରହି ଉଚିତ ସ୍ୱାସ୍ଥ୍ୟରକ୍ଷା ଅଭ୍ୟାସକୁ ଆଦରିଥାନ୍ତି, ସେମାନଙ୍କର ବୃଦ୍ଧି ବିକାଶ ଅସ୍ୱାସ୍ଥ୍ୟକର ପରିବେଶରେ ବଢ଼ିଥିବା ପିଲାମାନଙ୍କ ତୁଳନାରେ ଅଧିକ। ଏହା ୟୁନିସେଫ ଦ୍ୱାରା କରାଯାଇଥିବା ଏକ ବିଶ୍ଳେଷଣରୁ ଜଣାଯାଇଛି। ଉନ୍ନତ ପରିମଳ ବ୍ୟବସ୍ଥା ପୁଷ୍ଟିହୀନତାକୁ କମାଇବାରେ ସାହାଯ୍ୟ କରେ, ଫଳରେ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହୋଇଥାଏ। ବିଶେଷତଃ ଛୋଟ ପିଲା ଓ ମହିଳାମାନଙ୍କର ପୁଷ୍ଟିହୀନତା ଓ ସ୍ୱାସ୍ଥ୍ୟ ସମସ୍ୟାର ମୁକାବିଲା କରିବା ପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ଶୌଚାଳୟର ବ୍ୟବହାର ନିହାତି ଜରୁରୀ। ଖୋଲା ଜାଗାରେ ମଳତ୍ୟାଗ କରିବାକୁ ବନ୍ଦ କରିବାକୁ ହେବ। ନିଜ ଘରେ ପାଇଖାନା ଥିଲେ ଭଲ, ନହେଲେ ଘରେ ପାଇଖାନା ବସାଇ ବ୍ୟବହାର କରିବାକୁ ହେବ। ଆଜି ବିଶ୍ୱ ସୌଚାଳୟ ଦିବସରେ ଗୋଟିଏ କଥା ଆଲୋଚନା କରିବାକୁ ମୁଁ କେବେ ବି ଭୁଲିବି ନାହିଁ। ଆମେ କଣ ସତରେ ଘରେ ପାଇଖାନାଟିଏ ବସାଇ ପାରିବା ନାହିଁ? ଆମେ ନିଜେ ଘରଟିଏ କରିବାକୁ ସ୍ୱପ୍ନ ଦେଖୁଛେ, ଘର ତୋଳୁଛେ, କାରଣ ଆମେ ତାକୁ ଆବଶ୍ୟକ ବୋଲି ଭାବୁଛେ। ହେଲେ ପାଇଖାନାଟିଏ କଣ ଆମ ଆବଶ୍ୟକ ନୁହେଁ? ଆମ ପାଖରେ ଗୋଟେ ସୁଯୋଗ ମଧ୍ୟ ରହିଛି। ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ସାରା ଭାରତରେ ଚାଲିଛି। ଏଥିରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଘରୋଇ ସ୍ୱାସ୍ଥ୍ୟକର ପାଇଖାନା ବସାଇବା ପାଇଁ କିଛି ପ୍ରୋତ୍ସାହନ ରାଶିର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଆପଣମାନେ ନିଜ ଗ୍ରାମ ପଞ୍ଚାୟତ ଓ ପୌର ସଂସ୍ଥାମାନଙ୍କ ସହ ଯୋଗାଯୋଗ କରନ୍ତୁ, ଏହାର ଲାଭ ନିଅନ୍ତୁ। ଆସନ୍ତୁ, ଆଜି ପରି ଦିନରେ ଆମେ ଶପଥ ନେବା, ନିଜ ଘରେ ପାଇଖାନା ବସାଇ ବ୍ୟବହାର କରିବା ସହ ଅନ୍ୟମାନଙ୍କୁ ବି ପ୍ରୋତ୍ସାହିତ କରିବା। ଆମେ ସମସ୍ତେ ଏକ ସ୍ୱଚ୍ଛ ସୁସ୍ଥ ସମାଜ ଗଢ଼ିବାରେ ସାମିଲ ହେବା।